ମାମା ଏଠି ପିଆଜ କାଟୁଛନ୍ତି।
ମସଲା ଫସଲା ସବୁ ରେଡି ହେଇଗଲାଣି।
ଏଠି ଲଙ୍କା ତିନିଟା, ଅଦା, ରସୁଣ, ଆଳୁ, ଟମାଟର ଗୋଟେ। ଆଉ ଏଠି ବିଲେଇ ପାଇଁ ଏଭଳିଆ ଗୋଟେ ରଖା ହେଇଛି, ସେ ଆଉ ଆସିପାରିବନି ଛିଞ୍ଚଛାଣି କରିବା। ତ ଏଇଠି ମାମା ୟାକୁ ଲୁଣ, ହଳଦୀ, ଦହି ଆଉ ସୋରିଷ ତେଲରେ ମାଖି ଦେଇଛନ୍ତି। ଆଉ ଏଇଟା ତାପରେ ଦେଖିବା ଆଉ କ'ଣ ହେଉଛି। ମାମା ଏବେ ଆଳୁ ଭାଜୁଛନ୍ତି। ଆଉ ଏଠି ଚାଉଳ ବି ଧୋଉଛନ୍ତି।
ଗୋଟେ ସାଇଡ଼ରେ ଭାତ ବସିବ, ଗୋଟେ ସାଇଡ଼ରେ ତରକାରୀ ହେବ, ଶୀଘ୍ର ରୋଷେଇ ସରିଯିବ ଆଉ।
ଏବେ ଆଳୁ ଭଜା ହେଇଗଲା, ଏବେ ମାମା କାଢୁଛନ୍ତି।
ତ ବାବୁ ଏବେ ମାମାକୁ ହେଲ୍ପ କରିବ ବୋଲି ଆସିଗଲା। ତ ଏବେ ଆସିଗଲା ବାବୁ, ରୋଷେଇ କରିବ। କ'ଣ ପଡ଼ିଲା?
ଚିନି।
ଚିନି ନା? ତ ଅଳ୍ପ ଟିକେ ଚିନି ପକେଇଦେଲା। ଗୋଟା ଗରମ ମସଲା। ବାବୁ ପୁରା ରୋଷେଇ ଶିଖି ଯାଇଛି ମାମାଙ୍କୁ ଦେଖି ଦେଖି। ପିଆଜ ପକା। ତ ଏବେ ଅଳ୍ପ ଟିକେ ଲୁଣ ପକେଇବ, ତ ପିଆଜଟା ଜଲ୍ଦି ଜଲ୍ଦି ହେଇଯିବ। ଦେଖ କେଇଟା ରାକ୍ଷୀ ବାନ୍ଧିଛି, ଦେଖ ଦେଖା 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 ଦେଖା, ତିନିଟା ଜିଦ୍ଦି କରିକି। ତ 2 ଦିନ ହେଇଗଲାଣି ରାକ୍ଷୀ ଖୋଲା ହଉନି।
ପିଆଜ ହେଇଗଲା, ଏବେ ଆମେ ଟମାଟୋ ପକେଇବା।
ମସଲା ପଡ଼ିଗଲା। ବାବୁ ଖାଲି ରାଗି ଯାଉଛି। ତ ବାବୁ ପାସ୍ ହେଇଗଲା ରୋଷେଇ କରିବା ବୋଲିକି, ତ ମୋତେ ଏବେ କରିବାକୁ ପଡ଼ିବ ଆଉ। ମୋ ସାଙ୍ଗରେ ଝଗଡ଼ା କରୁଛି। ତ ଏବେ ଧଣିଆ ପାଉଡ଼ର ପକେଇବା। ତ ଏବେ ଲଙ୍କା ପାଉଡ଼ର ପଡ଼ିବ। ଏଇଟା ଟିକେ କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ। ତାପରେ ପଡ଼ିବ ଚିକେନ ମସଲା। କଷିବା ତେଲ ବାହାରିଲା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ଚଗଲା ହଉଛି। ସେ କହୁଛି କ୍ୟାମେରା ମୋ ଫେସ୍ରେ ପକାନା, ମୁଁ ଯୋଉଟା ରୋଷେଇ କରୁଛି ସେଇଟାକୁ ଦେଖାଅ। କ୍ୟାମେରାଟା ଟିକେ ତା ଉପରେ ପଡ଼ିଗଲା ବୋଲିକି ରାଗିକି ପଳଉଛି। ଲାଜ ଲାଗୁଛି କାହିଁକି ଜାଣିଛନ୍ତି? ତା ସାଙ୍ଗମାନେ ଦେଖୁଛନ୍ତି ନା, ସେଇଥିପାଇଁ। ଏଇ, ତମେ ସବୁ କ'ଣ ପାଇଁ ତାକୁ ସ୍କୁଲରେ କହୁଛ ବ୍ଲଗ ବନଉଛୁ, ବ୍ଲଗ ବନଉଛୁ? ସେ ସେଇଥିପାଇଁ ତାକୁ ଲାଜ ଲାଗୁଛି। ସାଙ୍ଗମାନଙ୍କ ପାଇଁ ଲାଜ ଲାଗୁଛି ମୁହଁ ଦେଖେଇବାକୁ ବ୍ଲଗରେ। ଅଳ୍ପ ଟିକେ ପାଣି ଦବା, ମସଲାଟା ଲାଗିଯାଉଛି। କ'ଣ ଦେଖୁଛୁ? ହଁ, ଟିକେ ଦେଖେଇଦେଲୁ ମାମାର ଫଟୋ, ଛୋଟବେଳର ଫଟୋ ଦେଖେଇଦେଲୁ ଟିକେ। ମାମାକୁ ଦେଖନ୍ତୁ, ଏଇଟା ବାବୁ ମାମା କି ନଳି ଥିଲା। ତୁ ମାମାକୁ ଦେଖୁଛୁ? ଆଁ, ଛୋଟବେଳର ମାମା ଫଟୋ ଦେଖୁଛୁ? ନାଇଁ ନାଇଁ, ସେ ସଜାଡ଼ିଛି, ଜମା ତା ଦେହରେ ହାତ ମାରନା ବାବୁ, ସେ କ୍ଲିନ୍ କରିଛି। ବାବୁ ଖାଇବ ତତେ ବାଡ଼େଇବ ଏବେ ଆସିଲେ ଦିଦି।
ବାଡ଼ଉ।
ବାଡ଼ଉ।
ଆଉ ମୁଁ ଆଉ ଜମା ଆସିବିନି ତ, ଶୁଣିବିନି। ରଖ ସେ। ତ ଏଠି ମାନୁ ପାଇଁ ବାଇଗଣ ପୋଡ଼ା ହେଇଥିଲା, ତାକୁ ମୁଁ ପରିଷ୍କାର କରୁଛି। କରିକି ଚକଡ଼ିକି ଦେଲେ ଖାଇବ, ନହେଲେ ଖାଇବନି। ସେ ଆଜି ପର୍ଯ୍ୟନ୍ତ ଲଙ୍କା ଦଳିବା ଜାଣିନି, ମାନେ ଲଙ୍କା ହାତ ହେବନି, କହିବ ମୋ ହାତ ପୋଡ଼ିବ। ତାକୁ ଚକୁଡ଼ି ଚକୁଡ଼ିକି ଦବ, ସେ ଖାଇବ। ତ ଟିକେ ଧଣିଆ ପତ୍ର ପକାଇଦେବା। ଟିକେ ତୋରାଣି ପକାଇଦେବା। ଆଉ ଟିକେ ସୋରିଷ ତେଲ ପକାଇଦେବା। ଏଇଟା ପୋଡ଼ା ବାଇଗଣ। ମାନୁ, ତୋର ରେଡ଼ି ହେଇଗଲା। ଆଜି ବାଇଗଣ ପୋଡ଼ା ହେଇଛି ରେ, ଭାଜି ନାହିଁ, ପୋଡ଼ି ଦେଇଛି। ତ ମୁଁ ଏଥିରେ ମ୍ୟାରିନେଟ୍ କରିଥିଲି ଦହି, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ। ତ ତାକୁ ଆମେ ପକାଇଦେବା। ତ ମୁଁ ଏବେ ଭଲ ଭାବେ ଗୋଳେଇ ଦେଇଛି ମସଲା ସହିତ। ତ ଏବେ ଆମେ ଢାଙ୍କିଦେବା। ତ ମାନର ଏଠି ଆମଲେଟ୍ ହେଇଗଲା, ସେ ପଖାଳରେ ଖାଇବ। ଏବେ ଚିକେନ୍ କଷା ହେଇଗଲା, ଆଳୁ ପକାଇଦେବା। ଆରେ ଟିକେ ରୁହରେ, କଷା ଖାଇବେ ବୋଲିକି ଭାଇ ଭଉଣୀ ବସିଛନ୍ତି ସେଠି ପଖାଳ ଧରିକି। ତ ଆଉ 5 ମିନିଟ୍ କଷିବା ଆଳୁ ଦେଇକି। ତ ଭାଇ ଭଉଣୀଙ୍କର ପଖାଳ ଖିଆ ଚାଲିଛି। ତ ମୁଁ ଏଠି ଗରମ ପାଣି ଦେଇଛି। ତ ଏବେ ଆମର ତରକାରୀ ରେଡ଼ି ହେଇଗଲା। ତ ଟିକେ ଗରମ ମସଲା ଦେଇଦେବା। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ତ ଏବେ ଗ୍ୟାସ୍ ଅଫ୍ କରିଦେବା। ଆଉ ତ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଲାଲ ଲାଲ ତରକାରୀ। ତ ଏଠି ଆମର ଖିଆପିଆ ଚାଲିଛି। ତ ଆକ୍ଚୁଆଲି ଆଜି ଆମର ଫିଷ୍ଟ ଥିଲା ସଣ୍ଡେ ପାଇଁ। ତ ଏଠି ଆମେ ସମସ୍ତେ ମିଶିକି ଖାଉଛୁ। ତ ବହୁତ ଦିନ ପରେ କଦଳୀ ପତ୍ରରେ ବି ଖିଆ ହେଉଛି, ଯେହେତୁ ଆମ ବାଡ଼ିରେ ଅଛି। ତ ଖାଇକି ଫୋପାଡ଼ି ଦେବୁ ଆଉ ବାସନ ଧୋଇବାକୁ ପଡ଼ିବନି, ସେଇଥିପାଇଁ କଦଳୀ ପତ୍ରରେ ଖାଇଦେଉଛୁ ଆଉ।
शहरों से आए हैं यहाँ पे गेम खेलने।
ये तो तुम्हारा, ये तो मेरा।
ये है players range and this is the player Ritesh.
लगा शक्ल पे भी लगा।
और ये लोग बहुत बड़ा गेम खेल रहे हैं इनको और बहुत पैसा दौलत है। 20 लाख रुपए मिलेगा विनर को।